ଭଉଣୀ ଓ ଭାଇମାନେ, ଆଜି ସାରା ଦେଶରେ ଗୋଟେ ଭ୍ରମ ସୃଷ୍ଟି କରାଯାଉଛି। ଯେଉଁ ତିନୋଟି ବିଲ୍ ପାରିତ ହେଇଛି, ଏ ତିନୋଟି ବିଲ୍ କୃଷକର ସ୍ୱାର୍ଥ ପାଇଁ ହେଇଥିଲା ବେଳେ ସେ ବିଷୟରେ ନାନାବିଧ ଭ୍ରାନ୍ତି ସୃଷ୍ଟି କରାଯାଉଛି ବିଭିନ୍ନ ବିରୋଧୀ ଦଳଙ୍କ ଦ୍ୱାରା। ବାସ୍ତବରେ ସ୍ୱାଧୀନତାର 74 ବର୍ଷ ପରେ ପ୍ରଥମ ଥର ପାଇଁ ଜଣେ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି କୃଷକମାନଙ୍କୁ ସ୍ୱାଧୀନତା ପ୍ରଦାନ କରିବା ପାଇଁ ଆଇନ ପ୍ରଣୟନ କଲେ। ବାରମ୍ବାର ଏ ବିଷୟରେ ବିଚାର ହେଇଛି ୟୁପିଏ ସରକାର ସମୟରେ, କିନ୍ତୁ କାହାରି ହିମ୍ମତ ନଥିଲା ଏପରି ଆଇନ ପ୍ରଣୟନ କରିବା ପାଇଁ। ନରେନ୍ଦ୍ର ମୋଦି ସେ ସାହସ ଦେଖେଇଲେ। ସେମାନେ କାହିଁକି ହିମ୍ମତ କରିପାରୁନଥିଲେ? ବିଭିନ୍ନ ନୀତ ସ୍ୱାର୍ଥୀ ଦଲାଲ ଗୋଷ୍ଠୀ ମାନଙ୍କର ଚାପରେ, ଭୟରେ ଏ ମଜବୁର ସରକାର ମାନେ କରିପାରୁନଥିଲେ। ଭାରତୀୟ ଜନତା ପାର୍ଟିର ମଜବୁତ ସରକାରର ମଜବୁତ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଏ ସରକାରରେ ଏ ଆଇନ ପ୍ରଣୟନ କରିକି କୃଷକମାନଙ୍କୁ ଆଜାଦି ପ୍ରଦାନ କଲେ। ପ୍ରଧାନମନ୍ତ୍ରୀ କହିଥିଲେ, ମୋର ସରକାର ଗରିବଙ୍କ ପ୍ରତି ସମର୍ପିତ ସରକାର। ମୁଁ ଭାରତର ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ପ୍ରଧାନ ସେବକ। ସେ କାମ ସେ କାର୍ଯ୍ୟରେ ପରିଣତ କରିକି ଦେଖେଇଦେଲେ ଚାଷୀ ମୂଲିଆର ସରକାର ବୋଲି। କୃଷକମାନଙ୍କର ମଣ୍ଡି ବ୍ୟବସ୍ଥା ରହିଲା, କୃଷକମାନଙ୍କର ଏମଏସପି ବ୍ୟବସ୍ଥା ରହିଲା, ଏମଏସପି ର ଦରକୁ ବଢେଇ ଦେଲେ। କଂଗ୍ରେସ ଯୋଉ ରେଟରେ ଦଉଥିଲା ତାକୁ ବହୁଗୁଣିତ କରିଦେଲେ। କିନ୍ତୁ ତାପରେ ବି ଜଣେ କୃଷକ ତାର ସାମଗ୍ରୀକୁ ଅଧିକ ଦରରେ ବିଭିନ୍ନ ସ୍ଥାନରେ ବିକ୍ରି କରିପାରିବ, କମ୍ପିଟିଟିଭ ମାର୍କେଟକୁ ପ୍ରବେଶ କରିପାରିବ, ଏ ସ୍ୱାଧୀନତା ତାର ନଥିଲା। ସେ ନିଜ ମଣ୍ଡି ଏରିଆ ବାହାରକୁ ଗଲେ ତାକୁ ପୁଲିସ ଧରୁଥିଲା, ଅକ୍ଟ୍ରାଇ ବାଲା ଧରୁଥିଲେ, ଅନ୍ୟମାନେ ଧରୁଥିଲେ। ଆଜି ସେ କଥା ନାହିଁ, ତାକୁ ଏ ସ୍ୱାଧୀନତା ମିଳିଲା। ପାର୍ଲାମେଣ୍ଟରେ ଆମକୁ ସମର୍ଥନ କରିକି ବାହାରେ କିଛି ଲୋକ ଆମ ପଛରେ ଝରାବତୀ ଲଗେଇବାକୁ ଚେଷ୍ଟା କରୁଛନ୍ତି। ଏ ଚକ୍ରାନ୍ତ ବ୍ୟର୍ଥ ହେବ। ପ୍ରଧାନମନ୍ତ୍ରୀଙ୍କର ସଂକଳ୍ପ ଚାଷୀର ଆୟକୁ ଦ୍ୱିଗୁଣା କରିବାକୁ ହେବ। ଏ ସଂକଳ୍ପକୁ ପୁରା କରିବା ପାଇଁ ଚାଷୀକୁ ସ୍ୱାଧୀନତା ଦରକାର ଥିଲା। ସେ ସ୍ୱାଧୀନତା ଦେଲେ ଚାଷୀ ମୂଲିଆର ସାଥୀ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଉମାନେ ବିରୋଧ କରୁଛନ୍ତି? ଏଥିରେ ଯୋଉମାନେ କ୍ଷତିଗ୍ରସ୍ତ ହେବେ ସେମାନେ କିଏ? ମଣ୍ଡିକୁ ଯିବା ପୂର୍ବରୁ ମଣ୍ଡିରେ ଚାଷୀକୁ ହଇରାଣ କରୁଥିଲେ ଦଲାଲ ମାନେ, ତାକୁ ଘର ପାଖରୁ ବାଟରୁ ତା ଜିନିଷ ନେଇଯାଉଥିଲେ। ମାସ ମାସ ଧରି ମଣ୍ଡିରେ ପଡି ରହୁଥିଲା ତା ଜିନିଷ, ଗୋରୁ ଗାଈ ଖାଉଥିଲେ, ବର୍ଷାରେ ଧାନ ଗଜା ହଉଥିଲା, ତାକୁ ଦଲାଲ ମାନେ 500 ଟଙ୍କା କମ ଦରରେ କିଣି ନଉଥିଲେ। ସେଇ ଦଲାଲ ମାନଙ୍କର ଲବି, ତାଙ୍କର ସଂଗଠନ ୟାକୁ ବିରୋଧ କରୁଛନ୍ତି। କିଛି ଚାଷୀଙ୍କୁ ଭ୍ରମିତ କରିକି ରାଜରାସ୍ତାକୁ ଆଣିଛନ୍ତି। ସବୁ ଲୋକଙ୍କୁ ସବୁଦିନ ତୁମେ ଠକି ପାରିବନି, ତୁମ ଠକାମି ଧରା ପଡିଗଲାଣି। ମତେ ସାମ୍ବାଦିକମାନେ ପଚାରିଲେ, ରାହୁଲ ଭୈୟା, ରାହୁଲ ଗାନ୍ଧୀ କାହିଁକି ବିରୋଧ କରୁଛନ୍ତି? ମୁଁ ପଚାରିଲି, କେଉଁ ରାହୁଲ ଭୈୟା? ଯୋଉ ରାହୁଲ ଗାନ୍ଧୀ ତାଙ୍କର ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପାଖରେ ପହଞ୍ଚିକି ପ୍ରେସ କନଫରେନ୍ସର କାଗଜପତ୍ର ଫାଡ଼ି ଦେଇଥିଲେ, ସେଇ ରାହୁଲ ଗାନ୍ଧୀ ନା 2 ମାସ ଧରିକି ଅଦୃଶ୍ୟ ହେଇକି ଗୋପନ ନିବାସ କରିଥିବା ରାହୁଲ ଗାନ୍ଧୀ, ନା ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀକୁ ଆଖି ଠାର ମାରୁଥିବା ରାହୁଲ ଗାନ୍ଧୀ, ନା ପଛଆଡୁ ଯାଇକି କୁଣ୍ଡେଇ ଧରୁଥିବା ରାହୁଲ ଗାନ୍ଧୀ? କେଉଁ ରାହୁଲ ଗାନ୍ଧୀ ବିରୋଧ କରୁଛନ୍ତି? उसका बचपना नहीं गया है। ତାକୁ ଗମ୍ଭୀରତାରେ ନିଅ ନାହିଁ, ପିଲା ଲୋକ କଣ କହିଦଉଛନ୍ତି। ଭଉଣୀ ଓ ଭାଇମାନେ, ଆପଣମାନେ ଚିଟଫଣ୍ଡ ଏଜେନ୍ସି ଦ୍ୱାରା ପ୍ରଭାବିତ ହେବା ଉଚିତ ନୁହେଁ। ଘରେ ଘରେ ବୁଲିକି ଚାଷୀମାନଙ୍କୁ ବୁଝାନ୍ତୁ, ଚାଷୀ ମୂଲିଆର ସରକାର ହଉଛି ନରେନ୍ଦ୍ର ମୋଦିଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର ଜନ୍ମ ହେଇଛି ଦୁଃଖୀର ଆଖିରୁ, ଗରିବର ଆଖିରୁ ଲୁହ ପୋଛିବା ପାଇଁ, ପୁରୀ ହାଲୁଆ ଖାଇକିରି ମଠ ମହନ୍ତ ଭଳିଆ ବସିବା ପାଇଁ ନୁହଁ, ଏୟାର କଣ୍ଡିସନ ଘରେ ବିଳାସ କରିବା ପାଇଁ ନୁହଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବିଦ୍ୟୁତ ତରଙ୍ଗ ଭଳିଆ ଗାଁ ଗାଁରେ ବୁଲିକି କଥା ପ୍ରଚାର କରିବା ଦରକାର ଅଛି। ଭଉଣୀ ଓ ଭାଇମାନେ, ବୁଢା ବାଘ ଗୋଟେ କଙ୍କଣ ଧରିକି ବସିଲା, କାରଣ ତାକୁ ଶିକାର କରିବାକୁ ବଳ ହେଲାନି, ତେଣୁ ପୋଖରୀ ଆଡ଼ିରେ ବସିଲା, କିଏ ଆସିବ ତାକୁ ବୁଦ୍ଧିରେ ଧରିବ ବୋଲି। ଗୋଟେ ବୁଢା ବ୍ରାହ୍ମଣ ଆସିଲା, ତା ଆଗରୁ 100 ଲୋକ ଗଲେ, ସେ ସମସ୍ତଙ୍କୁ ଭୁଲେଇଲା, କେହି ମାନିଲେନି, ତାକୁ ବିଶ୍ୱାସ କଲେ ନାହିଁ। ଗୋଟେ ବୁଢା ବ୍ରାହ୍ମଣ ଲୋଭର ବଶବର୍ତ୍ତୀ ହେଇଗଲା, ତାକୁ ସେ ଭୁଲେଇଲା, କହିଲା ବହୁଦିନ ଧରିକି ଲୋକଙ୍କୁ ମାରିଛି, ହତ୍ୟା କରିଛି, ଅନ୍ୟାୟ କରିଛି, ଏ ପାପର ବୋଝ ସମ୍ଭାଳି ପାରୁନି, ଏବେ ପ୍ରାୟଶ୍ଚିତ କରିବି, ଯାହା ଉପାର୍ଜନ କରିଥିଲି ସବୁ ବିତରଣ କରିବି, ହେ ବ୍ରାହ୍ମଣ ଦେବତା ଆସ। ବ୍ରାହ୍ମଣ କହିଲା ଦିଅ, ସୁନା କଙ୍କଣଟା ଦେଖେଇଲା, କହିଲା ସ୍ନାନ କରିକି ଆସ ଏ ପୋଖରୀରେ। ସ୍ନାନ କରତେ ଯିବା ବେଳକୁ ପୋଖରୀରେ ପଙ୍କ ଅଛି, ବୁଢା ପୋତିଗଲା, ବାଘ କୁଦା ମାରିକି ତା ପେଟ ଚିରିକି ଖାଇଲା। କ୍ଷମତାରୁ ବାହାରେ ରହିକି ବହୁଦିନ ଯୋଉମାନଙ୍କର ବଦହଜମି ହେଇଗଲାଣି, ଯୋଉମାନେ ଚାଲି ପାରୁନାହାନ୍ତି, ଯୋଉମାନଙ୍କର ଅକ୍ସିଜେନ ଚାରିଆଡେ ଲିକ୍ ହେଇଯାଇଛି, ଜାଗେ ଦି ଜାଗା ଅକ୍ସିଜେନ ଟିକେ ତାଙ୍କୁ ବଞ୍ଚେଇ ଦେଇଛି, ସେମାନେ ପୁନର୍ଜୀବନ ଲାଭ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ତେଣୁ ଶେଷ ଅକ୍ସିଜେନ ସ୍ୱରୂପ କଂଗ୍ରେସ ବାଲା ଚାଷୀଙ୍କୁ ଆଧାର କରିକି ଚାଷୀ କାନ୍ଧରେ ବନ୍ଧୁକ ଫୁଟିବା ପାଇଁ ଚାହୁଁଛନ୍ତି। ହେ ଚାଷୀ ସାବଧାନ, ସାଧୁ ସାବଧାନ, ବୁଢା ବାଘ କଙ୍କଣ ଧରି ବସିଛି, ଇଏ କଂଗ୍ରେସ ବୁଢା ବାଘକୁ ଭରସା କର ନାହିଁ, ଚାଷୀକୁ ବର୍ବାଦ କରିଥିବା କଂଗ୍ରେସକୁ କେବେ ହେଲେ ବିଶ୍ୱାସ କର ନାହିଁ। 1963 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମାନ ନେହେରୁ ସ୍ୱୀକାର କଲେ ଯେ ଚାଷୀକୁ ଅବହେଳା କରିକି ମଲ୍ଟିନ୍ୟାସନାଲ କମ୍ପାନୀକୁ ପ୍ରାଧାନ୍ୟ ଦେଇକରି ଏ ଦେଶର ସର୍ବନାଶ କରିବାରେ ସେ ସହାୟକ ହେଇଛନ୍ତି। ବନ୍ଧୁଗଣ, ଏମାନେ ଏମଏସପି କେତେ ରେଟ୍ରେ ଦେଇଥିଲେ, ଚାଷୀଠାରୁ କେତେ ଧାନ କିଣୁଥିଲେ, ଡାଲି ଜାତୀୟ ଶସ୍ୟ କେତେ କିଣୁଥିଲେ, ଯାହା କିଣିଥିଲେ ଆମେ ତାର 74 ଗୁଣ ଅଧିକା କିଣିକି ବିଶ୍ୱ ରେକର୍ଡ ସ୍ଥାପନ କରିଛୁ। ଚାଷୀକୁ ଯେତେ ସବୁ ଚାଷୀର ଧାନ କିଣାଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ ବି ମଣ୍ଡିରେ କାହିଁକି କିଣୁନାହାନ୍ତି? ନା ଦଲାଲକୁ ଚାନ୍ସ ଦେବା ପାଇଁ 600 ଟଙ୍କା ଦରରେ କିଣିକି ଆଣ ଆଉ ଆମକୁ ପଲିଟିକାଲ ଫଣ୍ଡ ଯୋଗାଇ ଦିଅ। ଦଲାଲ ମାନଙ୍କର ଲବିକୁ ଯିଏ ପ୍ରୋତ୍ସାହନ ଦେଇଛନ୍ତି ସେ କଂଗ୍ରେସ ବାଲାଙ୍କୁ ଭରସା କର ନାହିଁ। ମୁଁ ନବୀନ ବାବୁଙ୍କୁ ପଚାରିବାକୁ ଚାହେଁ, ନବୀନ ବାବୁ 100% ଧାନ କିଣିବା ପାଇଁ କେନ୍ଦ୍ର ସରକାର ପଇସା ଦେଉଥିଲା ବେଳେ ମଣ୍ଡିରେ ଚାଷୀକୁ କୌଣସି ପାଇଁ କଣ ପାଇଁ ହଇରାଣ କରାଯାଉଛି? କଣ ପାଇଁ ଦଲାଲ ମାନଙ୍କୁ ପ୍ରମୋଟ କରୁଛନ୍ତି ଆପଣଙ୍କ ସରକାର? ମୁଁ ନବୀନ ବାବୁଙ୍କୁ ପଚାରିବାକୁ ଚାହେଁ ଯେ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାର ପଇସା କୁଆଡେ ଗଲା? ପ୍ରଧାନମନ୍ତ୍ରୀ ଡାଇରେକ୍ଟ ବେନିଫିଟ ସ୍କିମରେ ଯେତେ ଟଙ୍କା ବାଣ୍ଟିଲେ ସବୁ ଠିକଠାକ ବଣ୍ଟାଲା, ତମ ମାଧ୍ୟମରେ ଯୋଉ ଟଙ୍କା ଦିଆଗଲା ତୁମେ ହାତାହାତି ଦେବା ନାଁରେ କେତେ ଟଙ୍କା ବାଟମାରଣା କଲେ ତମ ପ୍ରଶାସକ ମାନେ, ତା ଜବାବ ଓଡ଼ିଶାବାସୀ ମାଗୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ପଇସା ଦେଲେ, ତୁମେ ପ୍ର ଯୋ କରିଦେଇଛ, ମାଇକ୍ରୋସ୍କୋପ ଲଗେଇକି ଦେଖିବ ଗୋଟେ ଏଡ଼ିକି ଏଡ଼ିକି ବଡ ଅକ୍ଷରରେ ବିଜୁ ପକ୍କା ଘର କରିକି ପୈତୃକ ସମ୍ପତ୍ତି। ନବୀନ ବାବୁ ଜବାବ ଦିଅ, ଓଡ଼ିଶାର 4.5 କୋଟି ଜନତା ଆଜି ତମକୁ ଜବାବ କୁହ। ଓଡ଼ିଶାର ଗରିବ ଗୁରୁବା ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ସାରା ଭାରତର ଗରିବ ଲୋକଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନାରେ ପଇସାର ବ୍ୟବସ୍ଥା କଲେ, ତୁମେ କାହିଁକି ତାକୁ ଦେଲ ନାହିଁ? କାହିଁକି ତାକୁ ସ୍ୱୀକାର କରୁନାହ? ଓଡ଼ିଶାର ଗରିବ ଲୋକ heart operation, kidney operation, tumour operation, brain operation, cancer operation ହେବ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟର, ତୁମେ କାହିଁକି ତାକୁ ସ୍ୱୀକାର କରୁନ? ଏଇ ଗରିବ ଲୋକମାନେ ଯଦି ମାଗଣାରେ ଅପରେସନ ହେଇଯାଆନ୍ତି କେନ୍ଦ୍ର ସରକାରଙ୍କ ପଇସାରେ କଣ କ୍ଷତି ହବ? ନବୀନ ବାବୁ, ତୁମେ ତ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତୁମେ କାହିଁକି ଏଥିରେ ସ୍ୱୀକାର କରୁନାହ? ସଦ୍ବୁଦ୍ଧି ହଉ, ଆକୁ ମାନିଯାଅ। ଓଡ଼ିଶାର 4.5 କୋଟି ଜନତା ଆପଣଙ୍କୁ ଜବାବ ମାଗୁଛନ୍ତି କି କାହିଁକି ପ୍ରଧାନମନ୍ତ୍ରୀ, କାହିଁକି ତୁମେ ଆୟୁଷ୍ମାନ ଭାରତ ଯୋଜନାର ପଇସାକୁ ସ୍ୱୀକାର କରୁନାହ? ପ୍ରଧାନମନ୍ତ୍ରୀଙ୍କୁ ଜବାବ ଦେବାକୁ ପଡିବ। ତୁମେ ସବୁଥିରେ କେନ୍ଦ୍ର ଅବହେଳା କହୁଛ, ପ୍ରଧାନମନ୍ତ୍ରୀ ତ ସବୁଥିରେ ଅଧିକା ପଇସା ଦେଲେ ଓଡ଼ିଶାକୁ, କୌଣସି ଦଳୀୟ ଭିତରେ ବାଛ ବିଚାର କରିକି ଦେଇନାହାନ୍ତି। ରେଳବାଇ କୁହନ୍ତୁ, ପଞ୍ଚାୟତରାଜ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଅଧିକ ଅଧିକ ପଇସା ଦିଆଯାଇଛି। କଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏତେ ପାତର ଅନ୍ତର ହେଇଛି, ଏତେ ହେରଫେର ହେଇଛି, ଏତେ ଜାଲିଆତି ହେଇଛି, ଦଳୀୟ ଭିତରେ ବଣ୍ଟା ଯାଉଛି? ଜବାବ ଦିଅ, କଣ ପାଇଁ ସୂଚୀକୁ ଏପଟ ସେପଟ କରାଯାଇଛି? ତାର ଜବାବ ନବୀନ ବାବୁଙ୍କୁ ଓଡ଼ିଶାବାସୀ ମାଗୁଛନ୍ତି, ମାଗିବେ, ବରାବର ମାଗିବେ। ପ୍ରଧାନମନ୍ତ୍ରୀଙ୍କର ଏଇ କଲ୍ୟାଣକାରୀ ଯୋଜନାକୁ ବାଧା ଦେବାକୁ କାହାର ଅଧିକାର ନାହିଁ। ହେ ମୋର ପ୍ରିୟ ଭଉଣୀ ଓ ଭାଇମାନେ, ଚାଷୀ ମୂଲିଆ ଏ ଦେଶର ପ୍ରକୃତ ଶାସକ, କିନ୍ତୁ ଆପଣମାନଙ୍କୁ ଆପଣଙ୍କର ଅଧିକାର ମିଳିନାହିଁ। ନିଜର ଅଧିକାରକୁ ଛଡ଼େଇ ନିଅ, ତୁମ ଅଧିକାରକୁ ଛଡ଼େଇ ନେବା ପାଇଁ ଏକଜୁଟ ହେବାକୁ ପଡ଼ିବ। ଛାତ୍ର, ଶିକ୍ଷକ, କୃଷକ, ଶ୍ରମିକ, ଯୁବକ ଏକ ହୁଅ, ଏକ ହେଇକି ନିଜର ଅଧିକାରକୁ ଛଡ଼େଇ ନିଅ। ପଚାର କାହିଁକି ତୁମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିନାହିଁ? ପଚାର କାହିଁକି ଆୟୁଷ୍ମାନ ଭାରତ ଯୋଜନାରେ ପଇସା ମିଳିନାହିଁ? ପଚାର କାହିଁକି ତାଲିକା ଏପଟ ସେପଟ କରାହେଇଛି? ପଚାର କାହିଁକି ମଣ୍ଡି ଖୋଲା ଯାଇନାହିଁ? ପଚାର ମଣ୍ଡିରେ ସମସ୍ତଙ୍କୁ କାହିଁକି ଧାନ ବିକ୍ରି କରିବାର ସୁଯୋଗ ମିଳିନାହିଁ? ଏ ଜବାବ ମାଗ, ଏ ସୱାଲ ପୁଛ। ଏଇଥିପାଇଁ ଏ ସମାବେଶ ଚାଷୀକୁ ସଶକ୍ତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ କାମର ହିସାବ ଦେବା ପାଇଁ 2 ବର୍ଷ ପରେ ଆସିଥିଲେ। ନବୀନ ବାବୁ 20 ବର୍ଷ ପରେ ଥରେ ବି ହିସାବ ଦେବାକୁ ଆସିଲ କି? ଆସ, ହିମ୍ମତ ଅଛି ଯଦି ଆସ। ହେ ମୋର ପ୍ରିୟ ଭଉଣୀ ଓ ଭାଇମାନେ, ଆଜି ଯେଉଁମାନେ ଆନ୍ଦୋଳନକୁ ବିରୋଧ କରୁଛନ୍ତି ସେମାନେ ଦେଶର ସ୍ୱାର୍ଥର ବିରୁଦ୍ଧ ଆଚରଣ କରୁଛନ୍ତି, ସେମାନେ କୃଷକର ସ୍ୱାର୍ଥର ବିରୁଦ୍ଧ ଆଚରଣ କରୁଛନ୍ତି। ଚାଷୀକୁ ସମସ୍ତ ପ୍ରକାର ଦରରେ ବଜାର ମିଳୁଛି, ତାକୁ ସ୍ୱାଧୀନତା ଅଛି। ଯେ ମୋଟର ସାଇକେଲ ତିଆରି କଲା ତାକୁ କହିଛ ତୁ ଏଇ ଜିଲ୍ଲା ଭିତରେ ବିକିବୁ, ଆଉ କେଡ଼େ ବିକିବ? ସେ ପୃଥିବୀ ସାରା ବିକିବ। ଯେ କାର ତିଆରି କଲା ସେ ପୃଥିବୀ ସାରା ବିକିବ। କେବଳ ଚାଷୀ ବେକରେ ଦଉଡ଼ି ପକେଇଛ, ସେ ଆ ବାହାରକୁ ଯାଇପାରିବ କାହିଁକି? ଚାଷୀ ତୁମର କଣ କରୁଛ? ମାଟି ସାଙ୍ଗରେ ମାଟି ହେଇକି ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଲହୁ ଲୁହା ଏକ କରିକି ଯେ ମାଟିରେ ସୁନା ଫଳେଇଲା, ଯେ ଉପାସ ରହିକି ଆମ ପେଟକୁ ଦାନା ଦେଲା, ଏ ରାଷ୍ଟ୍ରର ଅନ୍ନଦାତା ଚାଷୀକୁ କେତେ ବର୍ଷ ଅତ୍ୟାଚାରିତ କରାଯିବ? ତାଙ୍କର ସ୍ୱାଧୀନତା ଦେବା ମାତ୍ରେ ତୁମେ ଆରମ୍ଭ କରିଦେଲ ସ୍ଲୋଗାନ। କାହିଁକି? ଦଲାଲ ମାନଙ୍କର ରାଜ ଆଉ ଚାଲିବ ନାହିଁ, ଚାଷୀ ମୂଲିଆକୁ ପ୍ରକୃତ ଅଧିକାର ମିଳିବ, ଏ ଦେଶର ବାସ୍ତବ।
ମୂଲିଆ ଏ ଦେଶର ଶାସନ ଧରିବେ, ଚାଷୀ ମୂଲିଆ ଏ ଦେଶର ଶାସନକୁ ନିୟନ୍ତ୍ରଣ କରିବେ। ସେଥିପାଇଁ ନରେନ୍ଦ୍ର ମୋଦି ଆସିଛନ୍ତି ତାଙ୍କର ତ୍ରାଣକର୍ତ୍ତା। ଭଉଣୀ ଓ ଭାଇମାନେ, ଏକଜୁଟ ହୁଅ। ଗୁଜରାଟର ଚାଷୀ ଯେମିତି ସଶକ୍ତ ହେଇଛି, ସାରା ଭାରତର ଚାଷୀ ସେମିତି ସଶକ୍ତ ହବ। ନବୀନ ବାବୁ, ଜବାବ ଦବ କି? ସାରା ଓଡ଼ିଶାରେ ଶହ ଶହ ନଦୀ, ଓଡ଼ିଶାରେ ଜଳସେଚନ କାହିଁକି ନାହିଁ? ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାର ପଇସା କୁଆଡେ ଗଲା? 4.5 କୋଟି ଓଡ଼ିଶାର ଚାଷୀ ମୂଲିଆ ଆପଣଙ୍କୁ ଏ ଜବାବ ମାଗୁଛନ୍ତି। ଓଡ଼ିଶାର ଯୁବକ ବେକାର କାହିଁକି? 20 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଜବାବ ଦିଅ, କଣ ପାଇଁ ଓଡ଼ିଶାର ଯୁବକ ବେକାର? କଣ ପାଇଁ ଭୁବନେଶ୍ୱର ଆଇଆଇଟି ହବ୍ ହେଇପାରୁନି? କଣ ପାଇଁ ବାଲେଶ୍ୱରରେ ପ୍ଲାଷ୍ଟିକ ପାର୍କ କରିବାରେ ତୁମେ ଅସୁବିଧା ସୃଷ୍ଟି କରୁଛ? କଣ ପାଇଁ ଜମି ଦିଆଯାଇ ପାରୁନି ନୂଆ ଶିଳ୍ପୋଦ୍ୟୋଗୀ ମାନଙ୍କୁ? ଜବାବ ଦିଅ। ଇଡକୋ ମାଧ୍ୟମରେ ଯୋଉ ଜମି ବ୍ୟାଙ୍କ କରିଛ, ସେ ଜମି କାହା ପାଇଁ? ଖତ ଖାଇବା ପାଇଁ? ତୁମ ମନ୍ତ୍ରୀ ମାନେ ଯୋଉ ସବୁ ଜମି ଘର ହଡପ କରିନେଲେ, କଣ ପାଇଁ? ଓଡ଼ିଶାର ମା ଭଉଣୀ ମାନେ ଗାଁ ଗହଳିରେ 4 ଡିସମିଲ ଜମି ନ ପାଇକି ରାଜରାସ୍ତା କଡ଼ରେ ତମ୍ବୁ ପକେଇକି ଅଛନ୍ତି, କାହିଁକି? ଜବାବ ଦିଅ ନବୀନ ବାବୁ। ଜବାବ ମାଗୁଛି ଓଡ଼ିଶାର ଚାଷୀ, ଜବାବ ମାଗୁଛି ଓଡ଼ିଶାର ମୂଲିଆ। ଚାଷୀ ଆତ୍ମହତ୍ୟା କାହିଁକି କରୁଛ ଓଡ଼ିଶାର ଚାଷୀ? ଜବାବ ଦିଅ। ମଣ୍ଡିରେ ଚାଷୀକୁ ତତ୍କାଳ କାହିଁକି ପଇସା ମିଳୁନି? ଜବାବ ଦିଅ। ଏ ନୂଆ ଆଇନରେ ବ୍ୟବସ୍ଥା ହେଇଛି, ସେଇଦିନ କିମ୍ବା 3 ଦିନ ଭିତରେ ଚାଷୀକୁ ପଇସା ମିଳିବ, ତାର କୌଣସି ଗତ୍ୟନ୍ତର ନାହିଁ। ଚାଷୀ ସହିତ ଯେ ଚୁକ୍ତି କରିବ ଫାର୍ମିଂ ପାଇଁ, ଚାଷୀ ଚୁକ୍ତିର ମାଲିକ ରହିବ। ଚାଷୀ ଚାହିଁଲେ ଯେକୌଣସି ସମୟରେ ଚୁକ୍ତିକୁ କ୍ୟାନସେଲ କରିପାରେ। ଚାଷୀର ସର୍ତ୍ତ ଅନୁସାରେ ଚୁକ୍ତି ହବ। ଚାଷୀ କାହା ପାଖକୁ ଯିବନି ଚୁକ୍ତି କରିବା ପାଇଁ, ବେପାରୀ ତା ପାଖକୁ ଆସିବ ଚୁକ୍ତି କରିବା ପାଇଁ। ଚାଷୀ ଲାଭଜନକ ସର୍ତ୍ତରେ ଚୁକ୍ତି କରିବ। ଚାଷୀ ଆଉ ଏମଏସପି ପଛରେ ଦୌଡ଼ିବନି। ଚାଷୀ ଲାଭଜନକ ଦରରେ ଜିନିଷ ବିକ୍ରି କରିବ। ଆଜି ପର୍ଯ୍ୟନ୍ତ ଚାଷୀକୁ ଲାଭଜନକ ଦରରେ ବିକ୍ରି କରିବାର ସୁଯୋଗ ନଥିଲା। ପ୍ରଥମ ଥର ପାଇଁ ମାନନୀୟ ନରେନ୍ଦ୍ର ମୋଦି ଚାଷୀକୁ ଅଧିକାର ଦେଲେ। ଆଜି ଚାଷୀ ମୂଲିଆ ଏକଜୁଟ ହେଇକରି ନିଜର ଅଧିକାରକୁ ଛଡେଇ ନେବାର ବେଳ ଆସିଛି। ସ୍ୱାଧୀନତାର 74 ବର୍ଷ ପରେ ଯେଉଁ ସ୍ୱାଧୀନତା ଲହରୀ ଚାଷୀମାନଙ୍କୁ ମିଳିଲା, ସେଥିରେ ଭାରତର ଚାଷୀ କୂଳ ଆନନ୍ଦିତ ଉଦ୍ବେଳିତ ଥିଲାବେଳେ କିଛି ଚାଷୀଙ୍କୁ ଭୁଲେଇ ଭାଲେଇକିରି ଦଳେ ନିହିତ ସ୍ୱାର୍ଥ ନେତା ଗୋଟେ ପାଲା ଚଲେଇଛନ୍ତି। ତୁମେ ବଞ୍ଚିଛ ବୋଲି ଜଣେଇବାକୁ ଚାହୁଁଛ ହାତ ଗୋଡ଼ ହଲେଇକି, କିନ୍ତୁ ଚାଷୀର ସର୍ବନାଶ କାହିଁକି କରୁଛ? ଯୋଉ ଚାଷୀ ତୁମ ପାଟିରେ ଅନ୍ନ ଦେଇଛି, ଦେହ ମାଟିରେ ବାଡ଼ ତାଡ଼ିକିରି, ମାଟି ତାଡ଼ିକିରି ଲଗେଇଛ ବିଲାତି ବାଇଗଣ, ଲଗେଇଛ ବାଇଗଣ, ଲଗେଇଛ ଭେଣ୍ଡି, ଜହ୍ନି, ସାରୁ, କଖାରୁ, କରିନାହ। ଚାଷୀର ଦୁଃଖ ବୁଝିନାହ। ଚାଷୀ କେତେ ଦୁଃଖରେ ତା ଜିନିଷକୁ ଫଳାଏ, କେତେ ଦୁଃଖରେ ତାକୁ ଆଣିକି ବିକ୍ରି କରେ। କାନ୍ଧରେ ଭାର, କାନ୍ଧ ପଚା ପଡିଯାଇଥାଏ, ରିକ୍ସା ଟାଣି ଟାଣିକି ହାତ ପଚା ପଡିଯାଇଥାଏ। ବୁଝିଛ ରାହୁଲ ଭୈୟା? ବୁଝିଛ? ଯୋଉ ନେତାମାନେ କାମ କରୁଛ, ବୁଝିନାହ, ଦେଖିନାହ। ତେଣୁ ଚାଷୀକୁ ଆଜି ଉତ୍ପୀଡ଼ିତ କରୁଛ, ତାକୁ ଭୁଲାଉଛ, ଚାଷୀର ସ୍ୱର୍ଗ ରାଜ୍ୟ ଦେଖାଉଛ। ତୁମେ ବୁଝିପାରୁନ ଯେ ଚାଷୀକୁ ନରକ ଆଡକୁ ଟାଣି ନଉଛ। ଚାଷୀ ତ ମକଦ୍ଦମାରେ ପଡିବ, ତୁମର କଣ ହବ? ତେଣୁ ହେ ମୋର ଭଉଣୀ ଓ ଭାଇମାନେ, ଏମାନଙ୍କ ମିଛ ପ୍ରଚାରରେ ଆଉ ଭ୍ରମନ୍ତୁ ନାହିଁ। ଦେଖିଲେ ତ ବାଲେଶ୍ୱରରେ କଣ ହେଲା? ଉପରେ ଉପରେ ବିକ୍ରି କାରବାର ହେଇଗଲା, ଖରିଦା ହେଇଗଲେ ନେତାମାନେ, ଛେଳି କୁକୁଡ଼ା ଭଳିଆ ବିକ୍ରି ହେଇଗଲେ। ତେଣୁ ଏମାନଙ୍କ କଥାରେ ଆଉ ମାତ ନାହିଁ। ଏମାନେ କଣ ନେତୃତ୍ୱ ଦେବେ? ଛେଳି କୁକୁଡ଼ା ଦଳ କଣ ଯୋଉ ସମାଜର ନେତୃତ୍ୱ କରିବେ? କେମିତି ହବ ସେ ସମାଜ? ଟାଣେ କିରେ ଗାଡି ଦାନାର ତ ବଡା ଘୋଡ଼ା ମୁହେଁ ବନ୍ଧା ଥିଲେ। ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। ଟାଣେ କିରେ ଗାଡି ଦାନାର ତ ବଡା ଘୋଡ଼ା ମୁହେଁ ବନ୍ଧା ଥିଲେ। ମଧୁବାବୁଙ୍କର କବିତାକୁ ମନେ କର ଭଉଣୀ ଓ ଭାଇମାନେ। ଆଜି ଗୋଟାଏ ଭୟାନକ କାରବାର ଚାଲିଛି ଚାଷୀମାନଙ୍କୁ ସର୍ବନାଶ କରିବା ପାଇଁ। ଆଜି ଦଳେ ନେତା ଲାଗି ପଡିଛନ୍ତି କେବଳ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ। ରାହୁଲ ଭାଇଆ, ମୁଁ ତୁମକୁ ପଚାରିବାକୁ ଚାହୁଁଛି, କଂଗ୍ରେସ ଭାଇ ଭଉଣୀମାନେ, ମୁଁ ତୁମକୁ ପଚାରିବାକୁ ଚାହୁଁଛି, ତମମାନେ ତ କିଛି ଦିନ ତଳେ ଏପରି କଥା ଉଠଉଥିଲ, କରିପାରିଲନି। ନରେନ୍ଦ୍ର ମୋଦି କରିଦେଲା, ଆଜିକି ରାସ୍ତାରେ ଛିଡା ହେଇକି ତାକୁ ସେଲ୍ୟୁଟ ମାର ଆଟେନସନ ପୋଜିସନରେ। ତୁମେ ଏମିତି କାହିଁକି କରୁଛ? ଆଶୀର୍ବାଦ କର। ତାହା କରିବାକୁ ସାହସ ନାହିଁ। ତାହେଲେ।